ଆମ ଧନର ଆଜି ବର୍ଥଡେ ଅଛି, କେକ୍ ଆଣିବା। ଆଜି କୁମାର ପୂର୍ଣ୍ଣିମା। ଆଜି ଦିନ ସବୁ କ'ଣ ହେବ ଦେଖିବା। ଆଉ ଭିଡ଼ିଓଟି ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି।
ଦେଖୁ ଦେଖୁ କୁମାର ପୂର୍ଣ୍ଣିମା ବି ଆସିକି ପାଖେଇ ଆସିଲା। ତାପରେ ଦେଖୁନାହାନ୍ତି, କୁମାର ପୂର୍ଣ୍ଣିମା ବି ହେଇଗଲା। ତ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଭଲ ବର ମିଳୁ, ଆଉ ଖାସ୍ କରି ମୋତେ ତ ଗୋଟେ ଭଲ ଗୁଲଗୁଲିଆ ସୁନ୍ଦରିଆ ବରଟେ ମିଳୁ। ଆଜି ଥିଲା ଆମର ବଡ଼ ଭୋଗ।
ଆମର ବଡ଼ ଭୋଗରେ ଏଇଟା ହେଇଛି ଆମର ଝରା, ନଡ଼ିଆ, କଦଳୀ, ବାଦାମ ଫାଦାମ ପଡ଼ି ସବୁ ହେଇଛି। ଆଉ ହଉ, କାଲି ଆମର ମଣ୍ଡା ହବ, ସବୁ କାଲି ଦେଖିବା। ହଉ ଚାଲ ଦେଖିବା ୟା ପରେ କ'ଣ ହେଉଛି। ବର୍ଷା ହେଇକି ଆମ ରାସ୍ତା ପୁରା ଦେଖିବା, ରାସ୍ତା ବନା ଯିବ, ବନା ଯିବ, ବନା ଯିବ। ବହୁତ ବର୍ଷ ହେଲାଣି ବନା ବି ହେଉନି। ଦେଖିତେ ଆମ ସ୍କୁଲ, ଏଇଟା ସ୍କୁଲର ବାଉଣ୍ଡ୍ରି ଭାଙ୍ଗି ଦେଇଛନ୍ତି ବନେଇବେ ବୋଲି। ସବୁ ଗାଁରେ ଏମିତି ହିଁ ବାଦ ହିଂସା ଥାଏ ନା, ଏଇଟା ମୁଁ ଜାଣିନି, କିନ୍ତୁ ଏଇ ଗାଁରେ ବହୁତ ବାଦ ହିଂସା ହେଉଛି। କେବେ ରାସ୍ତା ବନେଇବେ? ରାସ୍ତା ଦେଖିକି କାଦ କେମିତି। ଚାଲ ସାଙ୍ଗମାନେ, ଆମେ ଆଜି କୁମାର ପୂର୍ଣ୍ଣିମା ବୋଲି ମେହେନ୍ଦି କରିଛି। କେମିତି କ'ଣ ଦେଖାଯାଉଛି କମେଣ୍ଟରେ କହିଦେବେ। ଆଉ ହେଉଛି ଆଉ ଟିକେ ଗଲେ ଆମର ପୁରା ଗେଟଅପ୍ ଚେଞ୍ଜ ହେଇଯିବ, ଗେଟଅପ୍ ରହିବନି। ଦେଖିବା କ'ଣ କୁମାର ପୂର୍ଣ୍ଣିମାରେ ଆମର ହେଉଛି। ଆମର କିନ୍ତୁ ଏଥର ଚଉରା ବଜେ ସଜା ହେଇଛି, କିଛି କରିନୁ, କାହିଁକିନା ବର୍ଷା ହେଉଛି। ତ କାଗଜ ରଙ୍ଗ ଯେଉଁ ଦେଉଛନ୍ତି ସେଇଟା ଦେନେ ଛିଡ଼ିଯିବ। ତାପରେ ଆମର ଟିକେ କଲୁନି ଗୋଟେ ଦିନରେ, ଯେଉଁଠୁ ଦୁଇଟା ରହୁଛି। ଆମ ଧନର ବର୍ଥଡ଼େ ହିଁ ଆଜି ରହିଯାଉଛି, ସେଥିପାଇଁ ଆମେ କିଛି ବି କଲୁନି। ତ ସେଥିପାଇଁ ସଜେଇଲୁନି ନା, ବାସ୍ ଖାଲି ମୁରୁଜ ଫୁରୁଜ ପଡ଼ିବ ବାସ୍ ସେତିକି। ଆଉ ହଉ ଦେଖିବା କେମିତି କ'ଣ ହେଉଛି। ଭାବିଲି ଟିକେ କହିଦେବି ବୋଲି ଆସିକି ଏଠି ବସିଛି ଛାତ ଉପରେ।
ତ ସାଙ୍ଗମାନେ, ମୁଁ ଏତେ ବି ଭଲ ମୁରୁଜ ଶିଖିନି, ତଥାପି ମୁଁ ପକେଇଛି। କେମିତି କ'ଣ ଲାଗୁଛି କମେଣ୍ଟରେ କହିଦେବେ।
ପୁରା ଦେଖିବ ମୋ ଗେଟଅପ୍ ରେଡ଼ି। ତ ଦେଖିବ କେମିତି କ'ଣ ଦେଖାଯାଉଛି କମେଣ୍ଟରେ କହିବେ। ଆଜି ଆମର କୁମାର ପୂର୍ଣ୍ଣିମା, ପୁରା ମୋତେ ଆଜି ଲାଗୁଛି କୁମାର ପୂର୍ଣ୍ଣିମା ଶାଢ଼ୀ ପିନ୍ଧିଛି ବୋଲି। ଏମିତି ହିଁ ମୋ ଶାଢ଼ୀ ଗେଟଅପ୍ ଅଛି। ଫୁଲ୍ ଦେଖ, ଚାଲ ବନ୍ଧେଇ ହେବା।
ତ ଏଇଠି ଆମେ ସୂର୍ଯ୍ୟକୁ ହିଁ, ସୂର୍ଯ୍ୟକୁ ନୁହେଁ, ଚନ୍ଦ୍ରକୁ ହିଁ ଦେଖିକି ଆମେ ଜହ୍ନକୁ ଆମର ବର ହିଁ ମାଗୁଥିଲୁ। ମୁଁ ତ ଛୋଟବେଳେ ଜାଣିପାରେନି କ'ଣ ମାଗିବି ନାହିଁ, ତ ଏଥର କିନ୍ତୁ ମୁଁ ଫାଇନାଲି ବର ହିଁ ମାଗିଛି। ହେଲେ ଦୁଃଖର କଥା ଏଇଟା କି ମୁଁ ମାଗିଲା ବେଳେ ବର ମୁଁ ଦେଖେଇ ପାରିନି କ୍ୟାମେରାରେ। ତ ଚାଲ, ମୁଁ କିନ୍ତୁ ବର ମାଗିଛି ପର୍ସନାଲି। ତ ଏଇଠି ଆମେ ସମସ୍ତେ ମିଶିକି ଜହ୍ନି ବସେଇ ଦେଇଥିଲୁ। ଆଉ ମୁଁ ମୁରୁଜରେ ଚାନ୍ଦ ଗୋଟେ କାଟିଥିଲି। ତ ଚାନ୍ଦ ସବୁବେଳେ ହ୍ୱାଇଟ୍ ଥାଏ, ଦେଇକି ଦିଦି କହିଲା କି ଏଥିରେ ଗୋଟେ ହଳଦିଆ ବି ଦେଇଛି ସାଇଡ଼୍ରେ, ଭଲ ଲାଗିବ।
ହାପି ବର୍ଥଡେ ୟାର ଆଜି।
ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା କାଇଁ?
ସେ ରହିଛନ୍ତି ମେଘମାଳରେ ନା ଦେଖ।
ଏଠି କଣ ଧନ, ଧନ ଏଇଠି କଣ ଦେଖିବା ଥିବା ଲୋକ ପୁରା କେମିତି ଦେଖାଯାଉଛି।
ତାର ଲାଗିଛି।
ତ ଆମେ ଚାନ୍ଦକୁ ପୂଜା କରିସାରିଲା ପରେ ଆମେ ଏଠି ବାହାରିଲୁ ପିଠା ସମସ୍ତେ ଗୋଟେ ଗୋଟେ ଧରିକି ଆମର ଗେଣ୍ଡା ଖୋଜିବା ପାଇଁ। ଏଥିରେ ବିଧିରେ ଅଛି କି ମାନେ କିଏ କ'ଣ ପାଇବ, ଗେଣ୍ଡା ହଉ ଖପରା ହଉ, ଯିଏ ଯାହା ପାଇବ। ତ ଚାଲ ଦେଖିବା ମୁଁ ଆଜି କ'ଣ ପାଉଛି। ଆଉ ମୁଁ ପିଠା ଖାଇ ଦେଇଥିଲି, ଆଉ 2ଟା ପିଠା ହିଁ ମୁଁ ଖାଇଥିଲି, ଅଧା ବି ରଖିନଥିଲି, ସବୁ ଖାଇ ଦେଇଥିଲି। ଆଉ ଜଷ୍ଟ ଟିକେ ରଖିକି ମୁଁ ଗଡ଼ିଆ ମାନେ ପୋଖରୀକି ପକେଇଥିଲି। ତ ଚାଲ ଦେଖିବା ଆମେ ଯାଉଛୁ କ'ଣ କରୁଛୁ।
ହଉ ଏତିକି ଅଛି, ଏଥିରେ ଏଇଠୁ ଯେତିକି ଖାଇଦେମି, ଗେଣ୍ଡା ବଦଲେ ଖପରା ପକା ଦେଖିବା। ଏ ତମେ ସବୁ ଖାଇଯାଇଛ? ଗେଣ୍ଡା ଆଜି ପାଇନି। ଆଉ ଗେଣ୍ଡା ତ ଫାଷ୍ଟ ଇଏ ମୁଁ ଗେଣ୍ଡା ପାଇଯାଇଛି। ଦେଖ, ମୁଁ ଗେଣ୍ଡା ପୁରା ପାଇଯାଇଛି, ବଞ୍ଚିଯିବି ଗେଣ୍ଡାଟା।
ବାସ୍, ମୋର ହେଇଗଲା। ଆଉ ଚାନ୍ଦ କିନ୍ତୁ ଆସିନି ଏତେବେଳେ ଯା। ଚାଲ, ମୁଁ ଗେଣ୍ଡା ଏ ମୁଁ ଏଇଠି ପକଉଛି, ଦେଖ ମୋ ଗେଣ୍ଡ କେହି ପାଇଲେନି।
ଭିତରୁ।
ସେଇଠି
ପୁରା ଦେଖାଯାଉଥିଲୁ।
ଏ ମୋ ହାତରେ ଧରି ତାକୁ ଦେଖ, ଦେଖ।
ଗେଣ୍ଡା ନାହିଁ, ସେଠିକି ଯିବାକୁ ପଡ଼ିବ।
ଦେ ମତେ। ମୁଁ ସାଙ୍ଗେ ସାଙ୍ଗେ ପାଇନି ସେଇଠୁ। ଦେଖିପାରୁଥିବେ, ଆମେ ଏଠି ସବୁ ଆସିଛୁ, ଗେଣ୍ଡା ମେଣ୍ଡା ଖୋଜୁଛୁ କେତେ କଣ। ସେ ଗେଣ୍ଡା ସନ୍ଧ୍ୟା ହେଇଗଲାଣି। ଜହ୍ନ କିନ୍ତୁ ଚାନ୍ଦ ଆସେ। ଚାନ୍ଦ ଆଜି ଲେଟ୍ କରିକି ଆସିବ। ଚାନ୍ଦ ଆଜି ଲେଟ୍ କରିକି ଆସିବ। ଦେଖ ତ, ଆଜି ହାପି ବର୍ଥଡେକୁ କହିଦେବେ ସମସ୍ତେ ଆମ ହିରୋ। ଆଉ ମୁଁ ତ ମୋତେ ଦେଖିଥିବେ, ଆଉ ମୁଁ ତ ସବୁବେଳେ ଆସିଛି କ୍ୟାମେରାରେ। ଆଉ ହଉ, ଚାଲ ଯିବା, ଯାଇକି ଘର ପାଖକୁ ଯିବା। ଚାଲ ସମସ୍ତେ, ଆ ଭାଇ, ଆସ ଆସ, ପଳେଇ ସବୁ। ଚାଲ ଚାଲ ଚାଲ, ଆମ ବାଟ ଦେଖିବା। ଏଠୁ ଯାଇକି ଅନ୍ଧାରେ ଆସିଲାଣି। ଏଠୁ ଯାଇକି ଯିବା ତାଙ୍କ ସାନ ମାର ଚଉରାକୁ, ତାଙ୍କ ଚଉରା ଦେଖି। ଆମ ଚଉରା ଏଥର କିଛି ସଜା ସଜି ହେଇଥିଲାନି, ମୁଁ ଯେମିତି କହିଥିଲି। ଦେଖିବା ତାଙ୍କ ଚଉରା, ତାଙ୍କର କେମିତି କ'ଣ ହେଇଛି। ଶାଢ଼ୀ ପୁରା ଏମିତି ଧରି ଧରି ଚାଲୁଛି। ଚାଲ, ପିଛେ ପିଛେ ଆ ଯାઓ। ପୁଣି ଆଜି ପାଖରୁ ଆମ ଚଉରାର ସବୁ ମାନେ ସରିଲା, ସ୍ମୃତି ଗଲା। ଆଜି କୁମାର ପୂର୍ଣ୍ଣିମା ସରିଲା, ମାନେ ସବୁ ହିଁ ସରିଲା। ସରିଲାନି, ମା ତ ଅଛନ୍ତି, କିନ୍ତୁ ଆଜି ବଡ଼ ପୂଜା ଯାହା ଥିଲା। ତାପରେ ପୁଣି ଆମର ପଞ୍ଚୁକ ଆସିଛି। ପଞ୍ଚୁକରେ ପୁଣି ଆମର ମୁରୁଜ ପଣ୍ଡା ହେବ, ଏମିତି ହିଁ ହେବ। ହଁ, ମୁଁ ଯାଉଛି ତାଙ୍କ ଚଉରା ଟିକେ ଦେଖି ଆସେ। ଚଉରା ଦେଖି ସେଠି ଟିକେ ଭିଡ଼ିଓ ବନେଇଦେବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି, ଏମିତି ମୋ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ। ଛୁଆ, ଯେ ମୋ ମୋବାଇଲ ଟିକେ ଆଣିବି, ଟିକେ ଘରେ ଅଛି। ଦେଖିବ ତ ତା ଡ୍ରେସ୍ଟା କେମିତି କ'ଣ ହେଇଛି, ଟିକେ କମେଣ୍ଟ ବି କରିଦେବେ। ଯାଉନୁ ଆଣିବୁ। ଆଉ ଗୋଟେ ପେଟା ଜନି, ଆଉ ଗୋଟେ ହେଇ ଜନି, ଆଉ ଭୋଗ ରହିଛି।
କୋଉଠି ଲେଖା ହେଇଛି?
ଧିନ୍ତା ନା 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 ଧିନ୍ତା ନା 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 ନା। ଦେଖ ନା ନା, ଅନ୍ଧାର ଦେଖାଯାଉଛି। ଭଲ ହେଇଛି। ହଉ ଚାଲ, ଏବେ ଜଲ୍ଦି ଡାକିବା। ଆସିକି ଆମେ ଟିକେ ଫଟୋ ଉଠେଇଦେବା। ତାପରେ କ'ଣ ଆଉ ବେଶୀ ସମୟ ତ ଏଇଥିରେ ତ ଆମେ ରହିପାରିବାନି, ତ କାଟିଦେବା। ଆଉ ଚାଲ ଚାଲୁ। ଆମର ପୁଅ ପୂଜା ହେବା ଷ୍ଟାର୍ଟ ହେଇଗଲାଣି। ଚାଲ, ସେଇଟା ବି ଟିକେ ଦେଖେଇ ଦେଉଛି। ତାପରେ ମୁଁ ଚେଞ୍ଜ କରିଦେବି, ତା ବର୍ଥଡେ ହେବ, ସେଇଟା ଦେଖିକି ଭିଡ଼ିଓଟାକୁ ଏଣ୍ଡ କରିଦେବା।
4-5 ବର୍ଷ ଇଆରେ ଟିକେ ପରିଶ୍ରମ କରତେ ପଡ଼ିବ, 4ଟା 5ଟା ରହିଲା।
ଆଉ 16 ପୂଜା ହେଲା ପରେ ଆଉ ହବନି?
ହଁ, 17, 18, 19, 20, 22।
ଆଉ ହବନି, ସେଇଠି ହିଁ ବଢ଼େଇ ଦିଅନ୍ତି ନା କ'ଣ?
ସେଇଟା ପଡିଯିବ ଆଉ ଏନି ତାର ଯେ ତାର କନା କଲା, ନହେଲେ ନାହିଁ, ଆଉ କିଛି ଇଏ ନାହିଁ।
ହିଟଲର, ବାବା। ବାବା ଜଗା। ତାର କି କେକ୍ ଆସିଲ?
ସେ ଭୋଗରେ ପଡ଼ିବ ଚୁନା।
ଲଡୁ
ଲଡୁ ପଡ଼ିଲେ ଭୋଗରେ।
ଏଠି ସବୁ ଖେଳୁଛନ୍ତି। Birthday boy, happy birthday କହୁନ ସବୁ। ତାକୁ କହୁନ, ମତେ କାହିଁ କହୁଛ? ଲ ଲ ଲ ଲ, ଥାଉ ଥାଉ, ମୋର ବେଟା ନାଗିବ ପୁଣି। ହଁ? ହଉ ଚାଲ, କେକ୍ କଟା ହେଲା ଦେଖିବା ଏକାଥରେ ଆଉ। ନା କ'ଣ କେକ୍ ଏଇ ସାଙ୍ଗେ କଟା ହବ ନା କଟା ହେଲେ ଦେଖିବା ସମସ୍ତେ। ହେଲା, ହେଲା, ରେଡି, ଚଲୋ ଚଲୋ।
ଯେ ପୁରେ ଥିଲା ନାମ ସନାତନ
ଘିଅ ବଢ଼ା ସରିଗଲା।
ହଁ, କୋଉଠି ମାମୁଁ?
ଶିଖିତ ବଜା ଶିଖିଛି, ବଜା ତାପରେ ମେଳା ହଉଛି। ହଁ।
କୋଉଠି କରିଥିଲେ?
ମୁଁ ଖାଲି ଭାବୁଥିଲି କିଏ ତ ମୁଣ୍ଡ ଖାଇବା ପଇସା ଆଉ
ଲଡୁ। କ'ଣ କରିବୁ?
କାଟୁଛୁ ଦଉନୁ ନଡ଼ିଆ। ତ ଫାଇନାଲି ସାଙ୍ଗମାନେ, ଦେଖିବେ ଆମେ କେକ୍, ତା ଡ୍ରେସ୍ କଲର୍କୁ ପୁରା ମ୍ୟାଚ୍ କରିଛି କେକ୍ଟା। ଦେଖତେ, ୟା ମାମୁନୁ, ୟା ଆମ ଚୁଟିଆ ମୂଷା, ସମସ୍ତେ ଏଇଠି ଅଛନ୍ତି। ବାସ୍, ଏବେ କେକ୍ କାଟିବା। ତ ୟା ପରେ ଆମେ କେକ୍ କଟିଂ କଲେ ଦେଖିବା। ଆଉ ନା କ'ଣ କହୁଛୁ କହ? ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତୁ ବି କହ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ତୁ କହ, ସବସ୍କ୍ରାଇବ୍ କରିବ। ନାଇଁ ତଲ ତତାଇଗଲ। ତୁ କହ, ତୁ କହ, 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 ସବସ୍କ୍ରାଇବ୍ କର ଚ୍ୟାନେଲକୁ।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦିଅ।
ଶେଷ କରିକି ଲାଇକ୍ ହେଇଲୋ, ଛିଡ଼େଇ ଦେଲା ଲୋ।
ତ ଫାଇନାଲି ସାଙ୍ଗମାନେ, ଆମ ଧନର ଆଜିଠୁ ହିଁ ଷ୍ଟାର୍ଟିଂ ହେଲା 11 ବର୍ଷ। ତ ଖୁସିର କଥା ଏଇଟା କି ମାନେ ଯେତେବେଳେ ସେ ଫାଷ୍ଟ ଜନ୍ମ ହେଇଥିଲା, ତାର ଏକୋଇଶିଆ ଯେଉଁଦିନ ଥିଲା, ସେଦିନ ହିଁ ପଡ଼ିଥିଲା କୁମାର ପୂର୍ଣ୍ଣିମା ଦିନ। ତ ଆଜି ପୁଣି ଏମିତି ଭାଗ୍ୟ ବସିକି ପଡ଼ିଯାଇଛି, ତ ସେଥିପାଇଁ ବହୁତ ଭଲ ଲାଗିଲା। ତ ଆମେ ବି ଆରଥରକ
କେକ୍ କାଟିବ ହେଲା।
ଥିଲା ବହୁତ।
ଏ ତାକୁ ଛାଡ଼ିଦେବେ, ଛାଡ଼ିଦେବେ, ସେ ତାପରେ କେକ୍ କାଟିବ। ସବୁ ଏଇଠି, ସମସ୍ତେ ଏଇଠି ତାକୁ ହାପି
କହିଥିଲୁ କି ଆମର ଗୋଟେ ଭାଇ ହଉ, ଯାହା ହେଇଥିଲା।
ତତେ କହିମେଲେ କାଟିବ। ସମସ୍ତେ ତଳକୁ ପଳେଇ।
ଭଲ ଲାଗୁଥିଲା। ସେ କିଛି ସେଦିନ କିଛି ସ୍ମୃତି ମନେ ପଡ଼ିଯାଉଥିଲା।
ସମସ୍ତେ ଏଇଠି ବାପ ଏଇଠି ପଳେଇ।
ଦେଖିପାରୁଥିବେ, ମୁଁ ଡାକୁଛି, ଏମାନେ ସବୁ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସମସ୍ତେ ଏଇଠି ହବ।
ଆଉ ଇଏ
ହଁ, 1, 2, 3, ready, start.
ତାକୁ ଆଣିକି
Happy birthday to you. Happy birthday to you. ତୁ କାଟୁନୁ ଏଠି। ଏଇଲୋ, ଏଇଲୋ, ଏଇଲୋ। ସାଙ୍ଗମାନେ, ଆମ କେକ୍ କଟିଂ ଫଟିଂ ସବୁ ସରିଗଲା। ତ ଆଉ କ'ଣ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ବି, ସେଥିପାଇଁ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ, ମୁଁ ଏମିତି ଭିଡ଼ିଓ ନୂଆ ନୂଆ ଆଣିବି। ତ ଚାଲ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା।